ବୁଝିପାରୁନାହାନ୍ତି ବାବୁଶାନ କାହିଁକି ତାଙ୍କ ସ୍ତ୍ରୀ ଏଭଳି ରିଆକ୍ଟ କଲେ। ପ୍ରକୃତି ମିଶ୍ର ବି ଜାଣିପାରୁନାହାନ୍ତି ଯେ କାହିଁକି ତାଙ୍କ ସାଙ୍ଗ ବାବୁଶାନଙ୍କ ସ୍ତ୍ରୀ ଏଭଳି ରିଆକ୍ଟ କଲେ। ତେବେ ବାବୁଶାନଙ୍କ ସ୍ତ୍ରୀ ଉଭୟଙ୍କୁ ଧରିଥିଲେ ଏବଂ ଜୋରେ ଜୋରେ ପାଟି କରିଥିଲେ ଯେ 3 ବର୍ଷ ହେବ ଇଏ ପ୍ରକୃତି ମୋ ଘର ଭାଙ୍ଗୁଛି।
ଆରେ ତୁ ଆଜିକି ହେଲାଣି ପ୍ରାୟ 3 ବର୍ଷ ହେଲା ଦେଖଉଛୁ ତୋ ରୂପ। ଆରେ ତତେ କିଏ ଜାଣିନି ରେ?
କେବଳ ସେ ନଥିଲେ, ତାଙ୍କ ବାପା ଥିଲେ, ଆଉ କିଛି ଯୁବକ ମଧ୍ୟ ସେଠାରେ ଥିଲେ। ପ୍ରକୃତି କହିବା ହିସାବରେ ଯେଉଁମାନେ ଗୁଣ୍ଡା ଥିଲେ ଏବଂ ଏମାନେ ଆକ୍ରମଣ କରିଥିଲେ ପ୍ରକୃତି ମିଶ୍ରଙ୍କ ଉପରେ। ତେବେ ଯଦି ଉଭୟଙ୍କ ଭିତରେ ଭଲ ସମ୍ପର୍କ ରହିଥିଲା, ତେବେ କାହିଁକି 3 ବର୍ଷ କଥା ଉଠାଉଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ? ତେବେ ବାବୁଶାନ ଏବଂ ପ୍ରକୃତି ଉଭୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ଚେନ୍ନାଇରେ ହେବାକୁ ଥିବା ଉତ୍କଳ ଆର୍ଟିଷ୍ଟ ଆସୋସିଏସନର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ, ତାଙ୍କ ନିର୍ଦ୍ଦେଶକ ଏବଂ ଅନ୍ୟମାନେ ଆଜି ଏୟାରପୋର୍ଟ ଅଭିମୁଖେ ବାହାରିଥିଲେ। ଯେହେତୁ ସକାଳେ ବର୍ଷା ହେଉଥିଲା, ସେଇଥିପାଇଁ ଆଜି ବାବୁଶାନ କହିଥିଲେ ପ୍ରକୃତିଙ୍କୁ ତାଙ୍କ ସହିତ ପିକଅପ୍ କରିନେବା ପାଇଁ ଏବଂ ଏହାପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଏବଂ ସେ ବି ଜାଣିନାହାନ୍ତି ଯେ କାହିଁକି ତାଙ୍କ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଥିଲେ। ତେବେ ଷ୍ଟାର ଦମ୍ପତିଙ୍କ ଭିତରେ ରହିଛି କି ସନ୍ଦେହର ଅବକାଶ, ଆଉ ଯେଉଁ ଅବକାଶ ପାଇଁ ଏଭଳି କିଛି ଆକ୍ରମଣ କଲେ ବାବୁଶାନଙ୍କ ସ୍ତ୍ରୀ? ତେବେ ଘଟଣାକୁ ନେଇ ଚକିତ ଅଛନ୍ତି ବାବୁଶାନ ଏବଂ ସେ ମଧ୍ୟ କିଭଳି ପ୍ରତିକ୍ରିୟା ଦେବେ ସେ ଜାଣିପାରୁନାହାନ୍ତି। ଅନ୍ୟପଟେ ପ୍ରକୃତି ମିଶ୍ର କହିଛନ୍ତି ଯେ ସେ ଲିଗାଲ ଆକ୍ସନ ନେବେ, ଯେଉଁଥିପାଇଁ ପ୍ରକୃତି ମିଶ୍ରଙ୍କ ବାପା ମା ଖାରବେଳ ନଗର ଥାନାରେ ପହଞ୍ଚି ସାରିଛନ୍ତି। ତେବେ ଘଟଣାର ସତ୍ୟତା କ'ଣ? ଯଦି ଉଭୟ ପରସ୍ପର ଭଲ ସାଙ୍ଗ ଏବଂ ଗୋଟିଏ ସିନେମାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଉଭୟ ଯାଉଥିଲେ, ତେବେ କାହିଁକି ଏଭଳି ଗୁଣ୍ଡା ଧରି ଆକ୍ରମଣ କଲେ ତୃପ୍ତି ଏବଂ ତାଙ୍କ ବାପା? ତା ସହିତ କାହିଁକି ସେ ଦୋଷାରୋପ କରୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ଛଡ଼େଇ ନେବାକୁ ଚାହୁଁଛନ୍ତି ପ୍ରକୃତି, ଆଉ 3 ବର୍ଷ ହେବ ସେ ତାଙ୍କ ସହିତ ରିଲେସନସିପ୍ରେ ଅଛନ୍ତି ଏବଂ ତାଙ୍କ ଘର ଭାଙ୍ଗିବା ସହିତ ତାଙ୍କ ପରିବାର ଧ୍ୱଂସ କରୁଛନ୍ତି? ତେବେ ସବୁ କଥା ତୃପ୍ତିଙ୍କ ପ୍ରତିକ୍ରିୟା ପରେ ହିଁ ଜଣାପଡ଼ିପାରିବ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।